ଲୋକଙ୍କ ସରକାର ବୋଲି ଡିମଡିମ ପିଟୁଥିଲେ। ଇଏ ବର୍ଷ ଆର୍ଥିକ ବର୍ଷରେ ଯୋଉ ଟାର୍ଗେଟ ରଖିଲେ, ଶୁଣୁଥିଲେ ବା ଗଣମାଧ୍ୟମରେ ମଧ୍ୟ କହୁଥିଲେ ବା ନିଜ ଛାତି ବାଡେଇକି ମଧ୍ୟ କହୁଥିଲେ, ଯାହା ଇଲେକ୍ସନରେ କରିଲୁ କହିଥିଲୁ ତାହା କରିକି ଦେଖେଇଲୁ। ମନ୍ତ୍ରୀ ଖୋଦ ଇଏ ଉତ୍ତର ରହିଛନ୍ତି। ଆଇଦର ମନ୍ତ୍ରୀ ଏ କଥାର ସ୍ପଷ୍ଟୀକରଣ ଦେବା ଉଚିତ ଗଣମାଧ୍ୟମରେ, ନଚେତ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ ବା ଉପମୁଖ୍ୟମନ୍ତ୍ରୀ ମାନେ ଏହାର ସ୍ପଷ୍ଟୀକରଣ ଦେବା। ବିଧାୟକମାନେ ବିଭିନ୍ନ ସମୟରେ ଉତ୍ତରରେ କହୁଛନ୍ତି, ନା ଏମିତି କୌଣସି ଜିନିଷ ହେଇନାହିଁ, ଯାହା ଚାଲୁଥିଲା ଚାଲୁଛି। ଆମେ କହିବା କଥା, ଆପଣ ତ ମନ୍ତ୍ରୀ ନୁହନ୍ତି। ଯୋଉ କଥା ମୁଁ ଗତ ବିଧାନସଭାରେ ମଧ୍ୟ ଉଠେଇଥିଲି ଏବଂ ସ୍ପଷ୍ଟ ଆକାର ରଖିଥିଲି, ଯୋଗାଣ ମନ୍ତ୍ରୀ ମହୋଦୟ, ଆପଣ ହଇରାଣ ହେବେ। କିନ୍ତୁ ପ୍ରଶ୍ନବାଚୀ ଆଉ ସନ୍ଦେହର ବାତାବରଣ ସାରା ଓଡ଼ିଶାରେ ରହିଲା। ଏକ ସେଇ ହିସାବରେ ମଧ୍ୟ ଆପଣ ଦେଖିବେ, ସବୁ ଜିଲ୍ଲାରେ ଆପଣ ପ୍ରତିନିଧିମାନଙ୍କୁ ପଚାରିବେ କି ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ କୌଣସି ଟୋଟାଲେ କି ଆପଣ ସରପ୍ଲସ୍ ଚାଉଳଟା ଆପଣଙ୍କର ଉଠେଇବେ କିଏ? କେନ୍ଦ୍ର ଉଠେଇବ, ସେ ଧୀମା ଗତିରେ ଉଠଉଛନ୍ତି। ତା ଅର୍ଥାତ୍ ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଡେଟା ମୁଁ ଯାହା କହୁଛି ଡେଟା ହିସାବରେ କହୁଛି। ଓଡ଼ିଶାର ପିଡିଏସ୍ ର ରିକ୍ୱାରମେଣ୍ଟ ହେଉଛି 27 ଲକ୍ଷ ମେଟ୍ରିକ ଟନ୍। ଗତ ବର୍ଷର ଯୋଉ ଧାନ ଆପଣ କିଣିଥିଲେ, ତାକୁ ମିଲର ଚାଉଳ କଲା ପରେ ଏପର୍ଯ୍ୟନ୍ତ ସେ ଚାଉଳକୁ ଆପଣ ଉଠେଇ ନାହାନ୍ତି। ଯୋଉ ତାକୁ ହାଲକା କରିବା ପାଇଁ ଆପଣ କେତେ ତା ଦେହରୁ କେନ୍ଦ୍ର ନେଲା, କେତେ ବାଣ୍ଟିଲା, ଆଉ ଅଦ୍ୟାବଧି ମିଲରଙ୍କ ପାଖରେ କେତେ ଅଛି, ଆଉ ଏବେ ଯୋଉ ଆପଣ ଧାନ ନେଲେ, ତାକୁ ମିଲିଂ କରି ତାକୁ ରଖିବେ କୋଉଠି? 60 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆପଣଙ୍କ ପାଖରେ ଅଛି, ଅର୍ଥାତ୍ 2 ବର୍ଷର ଷ୍ଟକ୍ ଆପଣ ଧରିକି ବଇଛନ୍ତି। ମନ୍ତ୍ରୀ ସ୍ପଷ୍ଟୀକରଣ ସ୍ପଷ୍ଟ ଆଗରେ କହୁନାହାନ୍ତି, ମନ୍ତ୍ରୀ ସେ ବିଷୟରେ କିଛି କହୁନାହାନ୍ତି, ଚୁପ୍ ବସିଛନ୍ତି। ତ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥରେ, ଯିଏ ପାଖାପାଖି 45-50% ଅଟନ୍ତି ସାରା ଶୁଣୁଥିଲେ ବା ଗଣମାଧ୍ୟମରେ ମଧ୍ୟ କହୁଥିଲେ ବା ନିଜ ଛାତି ବାଡେଇକି ମଧ୍ୟ କହୁଥିଲେ, ଯାହା ଇଲେକ୍ସନରେ କରିଲୁ କହିଥିଲୁ ତାହା କରିକି ଦେଖେଇଲୁ। ଓଡ଼ିଶାରେ ତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ଇଏ ପ୍ରତିବାଦ କରୁଛି, ସରକାରଙ୍କ ଜବାବ ଚାହୁଁଛି ଏବଂ କଟାଘାରେ ଚୂନ ଦେଲା ଭଳିଆ ରବିରେ ତାଙ୍କର 18 ଲକ୍ଷ ପ୍ରୋକ୍ୟୁରମେଣ୍ଟ କରିବାର କାର୍ଯ୍ୟକ୍ରମ।